ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱାମୀକୁ ପାଇବା ପାଇଁ ନୂଆ ଟ୍ରେଣ୍ଡ। ଗଞ୍ଜାମରେ ପୁଣି ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। କୋଳିଦାସପୁର ଗାଁର ପ୍ରେମିକ ନବ ପ୍ରଧାନଙ୍କର ଘର ଆଗରେ ଧାରଣାରେ ପ୍ରେମିକା ସନ୍ଧ୍ୟାରାଣୀ ପ୍ରଧାନ। କହିଲେ, ସ୍ୱାମୀକୁ ଫେରି ପାଇବା ଯାଏଁ ଜାରି ରହିବ ସଂଘର୍ଷ। ସେପଟେ ଧାରଣାର 3 ଦିନରେ ସାଥ ଦେଲେ ସମାଜସେବୀ ପ୍ରମିଳା ତ୍ରିପାଠୀ।
ପ୍ରେମର ପରିଣତି ଏବେ ଦାଣ୍ଡ ଦ୍ୱାର। ସ୍ୱାମୀକୁ ପାଇବା ପାଇଁ ନୂଆ ଟ୍ରେଣ୍ଡ। ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ତପସ୍ୱିନୀ ଦୀପିକାଙ୍କ ପରେ ସନ୍ଧ୍ୟାରାଣୀ। ଗଞ୍ଜାମ ହିଞ୍ଜିଳି ଥାନା କୋଳିଦାସପୁର ଗାଁର ପ୍ରେମିକ ନବପ୍ରଧାନଙ୍କ ଭଙ୍ଗା ଘରେ ନ୍ୟାୟ ମାଗୁଛି ପ୍ରେମିକା। କୋଳିଦାସପୁର ଗାଁର ନବପ୍ରଧାନ ଓ କବି ସୂର୍ଯ୍ୟନଗର ସନ୍ଧ୍ୟାରାଣୀ ପ୍ରଧାନଙ୍କ ମଧ୍ୟରେ ପ୍ରଥମେ ପ୍ରେମ, ପରେ ଫେରାର ହୋଇ କୋର୍ଟରେ କରିଥିଲେ ବିବାହ। ଶେଷରେ ଧୋକା ଦେଇ ପ୍ରେମିକ ନବପ୍ରଧାନ ଫେରାର ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରେମିକା। ପ୍ରେମିକର ଫେରିବା ବାଟକୁ ଚାହିଁ ବସି ବିଫଳ ପରେ 3 ଦିନ ହେଲା ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା। କହିଛନ୍ତି, ସ୍ୱାମୀକୁ ଫେରି ପାଇବା ଯାଏଁ ଜାରି ରହିବ ସଂଘର୍ଷ।
ବହୁତ ଦୁଃଖ ଲାଗୁଛି କି ଆଜି ଯୋଉ ଜାଗାରେ ମୁଁ ଦିନେ ଏତେ ଖୁସିରେ ଥିଲି, ଆଜି ଗୋଟେ ଏମିତି ପରିସ୍ଥିତି ଆସିଲା କି ମୋତେ ମାଟି ଗଦା, ଗୁଡ଼ି ଗଦା, ଏଇସବୁ ମାନେ ଏଇସବୁ ଗୋଟେ ଲାଇଟ୍ ନଥିବା ଗୋଟେ ଜାଗାରେ ଦିନ କଟେଇବାକୁ ପଡୁଛି। ଶୁଖି ପାଚିକି ମରିଯିବି ନ ଖାଇକି କିଛି ସବୁ କିଛି ମେଘ ଘଡ଼ଘଡ଼ି ଯାହା ଆସୁ କି ଅନ୍ଧାର ଘରେ ସବୁ ଦିନ କାଟିକିରି ଭୋକ ପିଆସ କାଟିଦିଏ, କିନ୍ତୁ ମୋ ସ୍ୱାମୀ ଯେ ପର୍ଯ୍ୟନ୍ତ ମୋ ପାଖକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। ସାୟଦ ମୋ ଜୀବନଟା ଏଇଠି ପଳଉ, ତଥାପି ମୁଁ ଖୁସି ଅଛି।
ପ୍ରେମିକା ସନ୍ଧ୍ୟାରାଣୀ ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ କଲେଜରେ ପଢୁଥିବା ବେଳେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହ ସହ କରିଥିଲେ କୋର୍ଟ ମ୍ୟାରେଜ। ହେଲେ ଉଭୟଙ୍କ ମଧ୍ୟରେ ଘଟିଲା କଣ, ଯେଉଁଥିପାଇଁ ଫେରାର ହୋଇଗଲେ ପ୍ରେମିକ। ଏପଟେ ଧାରଣାସ୍ଥଳରେ ପ୍ରେମିକା ସନ୍ଧ୍ୟାରାଣୀଙ୍କୁ ସାଥ ଦେଇଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଯେପର୍ଯ୍ୟନ୍ତ ସନ୍ଧ୍ୟାରାଣୀକୁ ନ୍ୟାୟ ନ ମିଳିଛି ଧାରଣା ଜାରି ରହିବ ବୋଲି ରୋକଠୋକ ଶୁଣାଇଛନ୍ତି।
ଯେତେବେଳେ ଝିଅ ସେ ଶୁଣିଲା ତା ସ୍ୱାମୀ ଯଦି ଗୋଟେ ବାହା ହେଇଯାଉଛି, ସେ ଠିକ କାମ କରୁଛି। ତା ଶ୍ୱଶୁର ଘରେ ଆସି ସେ ଘର ଭିତରେ ପଶିଛି। ଜାନି ଯୌତୁକ ମାଗିଲେ ଦବ କୋଉଠୁ? ପ୍ରେମ କଲା ବେଳୁ କରିଦେଲା, ଉଠେଇ ନେଲା ବେଳୁ ନେଇଗଲା, ମନ୍ଦିରରେ ବାହା ହେଇଗଲା, କବି ସୂଚନାରେ ଆଣି ଛାଡ଼ିଦେଲା। ଝିଅ ଯିବ କୁଆଡ଼େ?
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପ୍ରେମ ପ୍ରତାରଣା। ଏବେ ବି ସମାଧାନ ହୋଇପାରିନି ବ୍ରହ୍ମପୁରର ଦୀପିକା ଓ ତପସ୍ୱିନୀଙ୍କ ଘଟଣା। ଏତିକି ବେଳେ ସନ୍ଧ୍ୟାରାଣୀଙ୍କ ସମସ୍ୟା ସମାଧାନ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆସାମୀ ବୋହୂର ଧାରଣା, ଜଣେ ସ୍ତ୍ରୀର ହକ୍ ଦାବିରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଘୋଡ଼ାପଲାଣ ଗାଁରେ। ଘୋଡ଼ାପଲାଣ ଗାଁର ସୀମାଞ୍ଚଳ ଗୌଡ଼ଙ୍କର ଦ୍ୱିତୀୟ ପୁତ୍ର ସଦାନନ୍ଦ ଗୌଡ଼ ମୁମ୍ବାଇରେ ରହି କାମ କରୁଥିଲେ। ସଦାନନ୍ଦ 2014 ମସିହାରେ ଆସାମର ଜଣେ ଝିଅ ଇଗ୍ନେସ୍ ବାଘୁଆରକୁ ଫୋନ୍ କରିଥିଲେ। ଆଉ ଏହି ଫୋନ୍ ନମ୍ବର ରଙ୍ଗ ନମ୍ବର ଲାଗିଥିଲା। ରଙ୍ଗ ନମ୍ବର ହୋଇଥିଲେ ସୁଦ୍ଧା ଅଧିକ ସମୟ ଧରି ଓ ବାରମ୍ବାର କଥାବାର୍ତ୍ତା ହେବା ପରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। 2021 ମସିହାରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହ କରି ମୁମ୍ବାଇର ଏକ ଘରେ ଏକାଠି ରହି ଆସୁଥିଲେ। ଏହାପରେ ଗତ କିଛି ମାସ ପୂର୍ବରୁ ସଦାନନ୍ଦଙ୍କର ବଡ଼ ଭାଇଙ୍କର ବିବାହର ନିମନ୍ତେ ଇଗ୍ନେସ୍କୁ ଧରି ନିଜ ଗାଁକୁ ଆସିଥିଲେ। ଆଉ ଏହି ସମୟରେ ସଦାନନ୍ଦ ନିଜର ବିବାହ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଇଗ୍ନେସ୍ ଦୀର୍ଘ 25 ଦିନ ଧରି ଘୋଡ଼ାପଲାଣ ଗାଁରେ ମଧ୍ୟ ରହିଥିଲେ। ହେଲେ ଗାଁରେ ଜାତିଆଣ ଭାବ କଥା ଉଠିଥିଲା, ଯାହାକୁ ନେଇ ଇଗ୍ନେସ୍ ମୁମ୍ବାଇର ଏକ ଥାନାରେ ସଦାନନ୍ଦଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଇଗ୍ନେସ୍ ଥାନାରେ ଅଭିଯୋଗ କରି ଜାଣିବା ପରେ ସଦାନନ୍ଦ ତାଙ୍କୁ ଗତ ମାର୍ଚ୍ଚ ମାସ 24 ତାରିଖରୁ ଛାଡ଼ି ଚାଲି ଯାଇଥିଲେ। ତେବେ ଦୀର୍ଘଦିନ ହେଲା ସଦାନନ୍ଦ ଆଉ ଫେରି ନଥିବା ଯୋଗୁଁ ଇଗ୍ନେସ୍ ଦିଗପହଣ୍ଡି ଥାନାରେ ଆସି ଅଭିଯୋଗ କରିବା ସହିତ ଗତକାଲିଠାରୁ ସଦାନନ୍ଦଙ୍କର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି।
ଘର ଲୋକ ଯେବେ ଜଣା ପଡ଼ିଲେ ମୋର୍ ସାଥିରେ ଅଛେ ବୋଲି ମୋର୍ ସ୍ୱାମୀ, ତା ଘରୁ ଲୋକ ହରି କରେଇଲେ କି ତାର ସାଥିରେ ରହୁନ, ହେ ଅନ୍ୟ କାଷ୍ଟରେ ଝିଅ, ଆମର୍ ଗାଁରେ କେ ପୁରାଇବେ ନେଇ, ଆମ ଘରକୁ କେ ଆସିବେ ନେଇ, ଯିବେ ନେଇ, ମୋର୍ ବନିକେ କେ ବାହା କରିବେ ନେଇ ବୋଲି ତାକୁ ଘରୁ ସମସ୍ତ ହରି କରିଛନ୍ତି ତାକୁ। ଯେତେ ଦିନ ମୋର୍ ସ୍ୱାମୀ ନା ଆସିବେ ଘରକୁ, ସେତେ ଦିନ ଆମେ ଧରଣା କରିଥିବି।
ବସିକି କଥାବାର୍ତ୍ତା ହେଇଥିଲେ, ତାଙ୍କ ବାପା ବି ଆସିଥିଲେ, ତାଙ୍କ ମା ବି ଆସିଥିଲେ, ସବୁ ବସିକି ଛିଡ଼େଇଥିଲେ। 28 ତାରିଖ ଦିନ ସମାଧାନ କରିବେ, ବୋହୂ ରୂପେ ଘରକୁ ଗ୍ରହଣ କରିବେ, ପୁଅ ଯୋଉ ପର୍ଯ୍ୟନ୍ତ ଆସିନି। କିନ୍ତୁ ଆମେ 28 ତାରିଖ ଆସିବୁ ବୋଲି କହିଥିଲୁ, ତା ଆଗରୁ 10 ଦିନ ଟାଇମ୍ ଆଉଥରେ ଦେଲେ। 10 ଦିନ ପରେ 28 ତାରିଖରେ 10 ଦିନ ହେଇଗଲା, ତ ଆମେ ଆସିବାର ଜାଣିକି ଆସିକି ତାଲା ପକେଇଛନ୍ତି। କାଲି ଥିଲା ଗୋଟେ ଛୋଟ ତାଲା, ଆମେ ଘଣ୍ଟା ରାତିକି ମାନେ ପାସ୍ ଯାଇଛୁ, ଆସିଲା ବେଳେ ଦେଖିଲା ବଡ଼ ତାଲା ଝୁଲେଇଛନ୍ତି।
ଆମେ ତ ଇଣ୍ଟରନ୍ୟାସନାଲ ଲେଭେଲରେ ସମସ୍ତଙ୍କୁ ସାହାଯ୍ୟ କରୁଛୁ, ଆଉ ସିଏ ଜଣେ ଆସାମରୁ ଜଣେ ମହିଳା ଆସିଛନ୍ତି ବୋଲେ ଭାବନ୍ତୁ ଓଡ଼ିଶା ପାଇଁ କେତେ ନିନ୍ଦନୀୟ ଘଟଣା। ଏ ନିନ୍ଦନୀୟ ଘଟଣାକୁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ନିଶ୍ଚୟ ସଲ୍ଭ କରିବ। ଆଉ ସେତିକି ଆମର ଫୁଲ୍ ଷ୍ଟାଫ୍, ଆମର ଯେତେ ଜଣ ଅଛନ୍ତି ତା ସାଙ୍ଗରେ ଫୁଲ୍ ଅନଶନରେ ବସିକି ତାକୁ ନ୍ୟାୟ ଦେଇକି ହିଁ ଆମେ ସମାଧାନ ନିଶ୍ଚୟ କରିବୁ।
ଏପ୍ରିଲ 12 ସମ୍ବଲପୁର ସାମ୍ପ୍ରଦାୟିକ ହିଂସା ଘଟଣାରେ ପ୍ରଶାସନକୁ ଆଗୁଆ ସତର୍କ କରିଥିଲା ଗୁଇନ୍ଦା ସଂସ୍ଥା। ଆଇନ ଶୃଙ୍ଖଳା ପରିସ୍ଥିତିର ଆଶଙ୍କା କରିଥିଲା ଗୁଇନ୍ଦା ସଂସ୍ଥା। ଅତି ସତର୍କ ରହିବାକୁ ଚିଠିରେ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଅଧିକ ସୁରକ୍ଷା ବ୍ୟବସ୍ଥା ପାଇଁ ବି କୁହାଯାଇଥିଲା। ତେବେ ସୂଚନାକୁ ମୋଷ୍ଟ ଅର୍ଜେଣ୍ଟ ବା ଅତି ଜରୁରୀ ବୋଲି କୁହାଯାଇଥିଲା। ଏପ୍ରିଲ 11ରେ ଆଗୁଆ ସୂଚନା ଦେଇଥିଲା ଗୁଇନ୍ଦା ସଂସ୍ଥା। ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା। ଦୁଇ ଗଞ୍ଜେଇ ମାଫିଆଙ୍କର ଘର ସିଲ୍ କରିଛି ପୋଲିସ। ଗଞ୍ଜେଇ ମାଫିଆ ଦିନେଶ ବିଶ୍ୱାସ ଏବଂ ଦିନେଶ ଭଦ୍ରାଙ୍କର ଘର ସିଲ୍ ହୋଇଛି। 41.41 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ଘରକୁ ସିଲ୍ କରିଛି ନବରଙ୍ଗପୁର ପୋଲିସ। ଗଞ୍ଜେଇ ମାଫିଆମାନେ ବିଭିନ୍ନ ସମୟରେ ରାଜ୍ୟ ଓ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରୁଥିଲେ। ସମ୍ପତ୍ତି ଜବତ କରିବା ସହିତ ଅର୍ଥନୈତିକ ତଦନ୍ତ ମଧ୍ୟ ଚାଲୁ ରହିଛି। ଏମାନେ ଏନ୍ଡିପିଏସ୍ ମାମଲାରେ ଜଡ଼ିତ ଥିବା ସହିତ ଉମରକୋଟ ଥାନା କେସ୍ ନମ୍ବର 212ରେ ମାମଲା ରୁଜୁ କରାଯାଇଛି ଏବଂ ଦୋଷୀ ସାବ୍ୟସ୍ତ ମଧ୍ୟ ଏନ୍ଡିପିଏସ୍ ଆକ୍ଟରେ କରାଯାଇଛି।
ଗାଞ୍ଜେଇ ବିଜନେସ୍ और ଗାଞ୍ଜେଇ ମାଫିଆର ବିରୋଧରେ ନବରଙ୍ଗପୁର ପୁଲିସକୁ ବଡ଼ା ସକ୍ସେସ୍ ମିଳୁଛି। ଆମ ଗାଞ୍ଜେଇ ଯାମାନେ ସପ୍ଲାୟର ରିସିଭର जो ଚାଲିଛି, ସେଇଠୁ जो ଆକ୍ଚୁଆଲ ବୁଦ୍ଧି ଲୋକ जो ଅଛନ୍ତି, जो ପୁରା ନେଟୱାର୍କ ଚାଲିଛି, ତାଙ୍କର ଦୁଇ ଲୋକଙ୍କର ଅଗେନ୍ଷ୍ଟରେ ଆମେ କମ୍ପିଟେଣ୍ଟ ଅଥରିଟି ଆଣ୍ଡ ଆଡମିନିଷ୍ଟ୍ରେଟର କୋଲକାତାରୁ ତାଙ୍କର ପ୍ରପର୍ଟି ମୁଭେବଲ और ଇମୁଭେବଲ ପ୍ରପର୍ଟିଜର ସିଜର ହେବା ହିସାବରେ ଆମେ ଅର୍ଡର ଆଣୁଛୁ, କନଫର୍ମେସନ ଅର୍ଡର। ତ ଏ ପରେ ତାଙ୍କର ଯେତେ ବି ମୁଭେବଲ और ଇମୁଭେବଲ ପ୍ରପର୍ଟିଜ और ତାଙ୍କର ବ୍ୟାଙ୍କିଂ ଆକାଉଣ୍ଟ और ଯେତେ ବି ଟ୍ରାନ୍ସାକ୍ସନ୍ସ ଆକାଉଣ୍ଟ ଅଛି, ସେଟା ପୁରା ଫ୍ରିଜ୍ କିଆଯିବ और ସେଟା କନଫିସ୍କେଟ୍ କିଆଯିବ।
ମାତ୍ର 2.5 ବର୍ଷର କୁନି ଝିଅ ମୁହଁରେ ସାଧାରଣ ଜ୍ଞାନ। ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଜିଲ୍ଲାର ଜିଲ୍ଲାପାଳ, ପ୍ରଶ୍ନ ପଚାରିବା କ୍ଷଣି ଟିକ୍ନିକ୍ ଉତ୍ତର ଦେଉଛି ଏ କୁନି ଶିଶୁ। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇଥିବା ବେଳେ ଗତ ଏପ୍ରିଲ 3 ତାରିଖରେ ତାଙ୍କୁ ପୁରସ୍କୃତ କରାଯାଇଛି। ମାତ୍ର 2.5 ବର୍ଷରେ ସିଦ୍ଧି ଶ୍ରୀନିକା ରଥଙ୍କର ଏଭଳି ବୁଦ୍ଧିକୁ ନେଇ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି।
ପ୍ରଶ୍ନ ପଚାରିବା ମାତ୍ରେ ଦେଉଛନ୍ତି ଉତ୍ତର। ଦେଶର ରାଷ୍ଟ୍ରପତି ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବରଗଡ଼ ଜିଲ୍ଲାର ଜିଲ୍ଲାପାଳ, ଏଭଳି ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ମାତ୍ର 2.5 ବର୍ଷର ଶିଶୁକନ୍ୟା ସିଦ୍ଧି ଶ୍ରୀନିକା ରଥ।
State, district, village.
ଘର ବରଗଡ଼ ନିକଟସ୍ଥ ଆମ୍ବାପାଲି ଡୁମେରପାଲି ଗାଁରେ। ବାପା ସୌମ୍ୟଜିତ ରଥ ସୁନ୍ଦରଗଡ଼ ଆଇସିଆଇସିଆଇ ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ମା ରୋଜାଲିନ ପଣ୍ଡା ଶିକ୍ଷିତା ଗୃହିଣୀ। କମ୍ ବୟସରେ ଝିଅର ସ୍ମରଣଶକ୍ତି ଓ ଟ୍ୟାଲେଣ୍ଟକୁ ଅନ୍ୱେଷଣ କରି ସାଧାରଣ ଜ୍ଞାନ ବିଷୟରେ ଶିକ୍ଷା ଦେଇଥିଲେ ମା। ଆଉ ଏହାକୁ ଅତି ସହଜରେ ଗ୍ରହଣ କରିଥିଲେ କୁନି ଝିଅ। ପିତାମାତାଙ୍କ ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଶେଷରେ ଆଣିଦେଇଛି ସଫଳତାର ବାଟ।
Our country,
Our country India.
Our state,
Our state Odisha.
President କିଏ?
Droupadi Murmu.
ଆଉ Prime Minister? Chief Minister? ଆଉ MLA?
ମୋତେ ତ ବହୁତ ଖୁସି ଲାଗୁଛେ ଯେ ମୋର୍ ଝିଅ 2 ବର୍ଷ 5 ମାସ ହଉଛେ ତାହାକେ, ଆଉ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ।
ଆଉ ସେ ବହୁତ ଜଲ୍ଦି ଯାହା କହିଥିଲେ ବି ସବୁ ମନେ ରଖ୍ସି। ଆଉ ସେଟା ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ। ସେମାନେ ତାପରେ ଭିଡ଼ିଓ ମାଗିଥିଲେ ଆଉ ସେ ଭିଡ଼ିଓରେ ସିଲେକ୍ସନ୍ ହେଇକରି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି।
ଏତେ ମାନେ ସବୁ ମନେ ରଖିକିରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବ ବୋଲି ମୁଁ କେବେ ସୁଦ୍ଧା ଭାବିନଥିଲି। ସେଥିପାଇଁ ଇଏ ଆଗକୁ ଯେତିକି ବଢ଼ିପାରିବ, ମୋତେ ସେତିକି ଖୁସି ଲାଗିବ।
ଦେଶ ବିଦେଶ ହେଉ କି ସାଧାରଣ ଜ୍ଞାନ, ଫଳ, ପଶୁପକ୍ଷୀ, ବୈଦ୍ୟୁତିକ ଉପକରଣ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଘର ସାମଗ୍ରୀ, 12 ମାସର ନାମ ଆଦି ଯେକୌଣସି ପ୍ରଶ୍ନ ପଚାରିବା କ୍ଷଣି ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି 2.5 ବର୍ଷର ଶିଶୁକନ୍ୟା ସିଦ୍ଧି ଶ୍ରୀନିକା ରଥ। କୁନି ଶିଶୁର ପ୍ରତିଭା ଅନ୍ୱେଷଣ କରିବା ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କୁନି ଶିଶୁଙ୍କୁ କରିଛି ପୁରସ୍କୃତ। ଗତ ଏପ୍ରିଲ 3 ତାରିଖରେ ସିଦ୍ଧି ଶ୍ରୀନିକାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ପ୍ରମାଣପତ୍ର, ମେଡାଲ ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି।
ସେମାନେ ତାଙ୍କ ସାଇଡ଼ରୁ ପୁଣି ଇଏ କଲେ, ଜଣେଇଲେ ଯେ ନାଇଁ, ସେ ଗୋଟେ ରେକର୍ଡ଼ ସୃଷ୍ଟି କରିଛି, ଏତେ କମ୍ ବୟସରେ ଏତେ ଗୁଡ଼ାଏ ଜିନିଷ ସେ ମନେ ରଖିଛି, ସେଟା ଗୋଟେ ରେକର୍ଡ଼ ସୃଷ୍ଟି ହେଇଛି ବୋଲି କହିଥିଲେ।
କେତେ ଖୁସି?
ଆମେ ତ ବହୁତ ଖୁସି ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଆମେ ଆଶା କରୁଛୁ ସେ ଆହୁରି ଭଲ କରିବ ଆଗକୁ।
ଆଜି ଆମର ଗାଁର ଗୋଟେ ଛୋଟ ଛୁଆଟି, 2.5 ବର୍ଷର ଗୋଟେ ଛୁଆଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ। ସେଥିଲାଗି ଆମର ଗାଁ ଗୋଟେ ଗର୍ବିତ ଅଛି ଆଉ ସମସ୍ତେ ଖୁସି ଅଛୁ। ଭଗବାନଙ୍କର କୃପାରୁ ଗାଁର ଗୋଟେ ଗର୍ବଟେ ଏଇଟା ହେଲା।
କେତେ ଖୁସି?
ସେଥିଲାଗି ଆମେ ବହୁତ ଖୁସି ଗାଁ ବାଲେ ସମସ୍ତେ।
ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି ସିଦ୍ଧିଙ୍କ ବାପା ମା। ବରଗଡ଼ ଜିଲ୍ଲା ଡୁମେରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜୋରସୋରରେ ଚାଲିଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ଖଳା ଚଳଚଞ୍ଚଳ, ତୁମ୍ବରେ ହେଲା ବିନ୍ଧ ଅନୁକୂଳ। ଶ୍ରୀମନ୍ଦିରରୁ ମହାର୍ଦ୍ଦ ନଡ଼ିଆ ଆସିବା ପରେ ନଡ଼ିଆ ପେଟି ବିନ୍ଧ ଅନୁକୂଳ କଲେ ବିଶ୍ୱକର୍ମା। ତିନି ରଥର 42ଟି ତୁମ୍ବର ଗୋଲେଇ କାମ ଶେଷ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Balangir ଗଇନ୍ଦିମାଲ ଗାଁରେ ଶୋକର ଛାୟା। ସଡ଼କ ଦୁର୍ଘଟଣା ପରେ ଏକାଠି ସମାଧି ନେଲେ ସ୍ୱାମୀ ସ୍ତ୍ରୀ। ଗର୍ଭବତୀ ସ୍ତ୍ରୀଙ୍କର ମେଡିକାଲ ଚେକଅପ୍ ସାରି ଫେରୁଥିବା ବେଳେ ଚାପିଦେଲା ଟ୍ରକ୍। ଆଉ ଦିନ କେଇଟା ପରେ ପରିବାରକୁ ଆସିଥାନ୍ତା ନୂଆ ସଦସ୍ୟ।
ଏକାଠି ବଞ୍ଚିବୁ, ଏକାଠି ମରିବୁ ଭଲ ପାଇ ବାହା ହୋଇଥିଲେ। ଦିନ କେଇଟା ପରେ ପରିବାରକୁ ଆସିଥାନ୍ତେ ନୂଆ ସଦସ୍ୟ। ସେଥିପାଇଁ କାଗଜ କଲମରେ ଚାଲିଥିଲା ପ୍ରସ୍ତୁତି। ହେଲେ କିଏ ଜାଣିଥିଲା ଖୁସିର ମାହୋଲରେ ପଡ଼ିଯିବ ଭଟ୍ଟା। ନିମିଷକରେ ସବୁକିଛି ଓଲଟପାଲଟ ହୋଇଗଲା। ଯେମିତି ଫେରିବା ବାଟରେ ଛକି ବସିଥିଲା ମୃତ୍ୟୁ। ଅକାଳରେ ଚାଲିଗଲା ଗୋଟିଏ ପରିବାରର ଦୁଇ ଜୀବନ, ଯେଉଁଥିରେ ଜଣେ ଗର୍ଭବତୀଙ୍କର ଜୀବନ ବି ଯାଇଛି। ବଲାଙ୍ଗୀର ତୁରେକେଲା ବ୍ଲକ ଗଇନ୍ଦିମାଲ ଗାଁର ସୁମତ ମାଝୀଙ୍କ ବଡ଼ ପୁଅ ଅଶୋକ ମାଝୀ ସେ ଗାଁର ଲଳିତା ଧାରୁଆଙ୍କୁ ଭଲ ପାଇ ଗତ ଡିସେମ୍ବରରେ ପାରମ୍ପରିକ ରୀତିନୀତିରେ ବିବାହ କରିଥିଲେ। ଏବେ ଲଳିତା ଗର୍ଭବତୀ ଥିଲେ। ପରିବାରକୁ ନୂଆ ସଦସ୍ୟ ଆସିବା ନେଇ ହସ ଖୁସିର ମାହୋଲ ଥିଲା। ହେଲେ ଅଶୋକ ଲଳିତାଙ୍କ ଚିକିତ୍ସା କରାଇ ଲାଠୋରରୁ ଫେରିବା ବାଟରେ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ତଳେ ଚାପିଗଲା ପୁଅ ବୋହୂ ଓ ଗର୍ଭସ୍ଥ ଶିଶୁ।
ମୋର ବହକେ ଧାଁ ଟିକେ ଅସୁବିଧା ହେଲା ଯେ ମୋର ପୁଅ ନେଇଥିଲା ହସ୍ପିଟାଲକେ। ହେନୁ ଆଇଲା ବେଲକେ ଘଟଣା ହେଇଗଲା। ଗାଡ଼ି ଗୋଟେ ପିଟି ଯେକେ ଦେଲା ନାଇଁ ଭଲ୍ କରି ଚଲୁଥିନୁ ନକ ଯେତେ ପାଇଲେ ହୟ ଭୂତି ତ କରି କରି ଅଡ଼େକ ଆଣିଲେ ବି ପରିବାର ସବୁ ଖୁସିରେ ଖାଉଥିନୁ, ମୁଠେ ହଉ ଗରସେ ହଉ।
ପିଲା ଆମର ବଡ଼ ପିଲା ଥିଲା ଆଜ୍ଞା, ସେଟା ସେ କୁଲି ମଜୁରୀ କାମ କରିକି ପେଟ ପୋଷୁଥିଲୁ। ଆମର ବହ ଯେନ୍ଟା ପ୍ରେଗନେଣ୍ଟ ଥିଲେ ଲାଠୋରରେ ଥିଲା ଆଜ୍ଞା। ଲାଠୋର ହସ୍ପିଟାଲରୁ ଫେରୁଥିଲା ବେଲେ ଇଆଡ଼ୁ ଗୋଟେ ଗ୍ୟାରସନ ଟ୍ରକ୍ ଯାଉଥିଲା, ସେମାନେ ଲେଫ୍ଟ ସାଇଡ଼୍ରେ ଉତରିକିନା ଆଉଥିଲେ, ଆଉ ଇଆଡ଼ୁ ଯାଇକି ସେ ପିଟିଦେଲା। ପିଟିଦେଲା ପରେ ଏ ଦୁଇ ଜଣ ସ୍ପଟ୍ ହେଇକି ମରିଗଲେ।
ଗଇନ୍ଦିମାଲ ଗାଁର ସୁମତ ମାଝୀ ଜଣେ ଦିନ ଶ୍ରମିକ ଶ୍ରେଣୀର। ଅଶୋକ ହେଉଛନ୍ତି ତାଙ୍କର ବଡ଼ ପୁଅ। ଅନ୍ୟ ଦୁଇ ପୁଅ ବିକାଶ ଓ ଆକାଶ ଏବେ ବିଶାଖାପାଟଣାରେ ଦାଦନ ଖଟିବାକୁ ଯାଇଛନ୍ତି। ଅଶୋକ ମଧ୍ୟ ଦାଦନ ଖଟିବାକୁ ଯାଇ ପରିବାର ଭରଣ ପୋଷଣ କରନ୍ତି। ହେଲେ ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନାରେ ଚାଲିଗଲା ନିରୀହ ଜୀବନ। ଗାଁ ମୁଣ୍ଡରେ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ନିୟମ ଅନୁଯାୟୀ ଏକାଠି ପୋତି ଦିଆଯାଇଛି। ରୋଜଗାରିଆ ପୁଅ ନବବଧୂକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର।
ଧାନ ରୋପା ସମୟରେ କିମ୍ବା କୌଣ ଧାନ କଟା ସମୟରେ ବି କି ଗାଁର ଭୂତି କି ଘର ବନଉଛି କିମ୍ବା ଯେ କାମ କରେ ଗାଁର ସେ କାମ କରୁଥିଲା। ଆରୁ ତାର ଗୋଟେ ରୋଜଗାରିଆ ପୁଅ ଆଜ୍ଞା, ତାର ଆର ବହ ଦୁଇଟା ଆର୍ ତାର ଦେହାନ୍ତ ହେଇଯାଇଛି।
ଫିରଲା ବେଲକେ ଆଜ୍ଞା ଟ୍ରକ୍ ପିଟିଛେ ଆଜ୍ଞା। ଆଉ ଏନ୍ତା ଯେନ୍ ଗାଡ଼ି ମାନେ ଯେନ୍ ଚଲାଉଛନ୍ ଆଜ୍ଞା, ଇ ଡ୍ରାଇଭରମାନଙ୍କୁ ଆଜ୍ଞା ଏମାନଙ୍କୁ ଆରେଷ୍ଟ କରାଯାଉ ଆଉ ଏମାନଙ୍କ ଲାଇସେନ୍ସ ବାତିଲ କରାଯାଉ ଆଜ୍ଞା। ଆଉ ସେ ଦେଖୁନ୍, ସେ ଡ୍ରାଇଭର ସେ ତ ପିଟି ଦେଇକରି ସେ କେନାଡ଼େ ଫେରାର ହେଇଯାଇଛେ। ପୋଲିସ ସେ ଗାଡ଼ି ଏବେ ସିଜ୍ କରିକି ରଖିଛି ତୁରେକେଲାରେ।
ଆଉ ଦିନ କେଇଟା ପରେ ପରିବାରକୁ ଆସିଥାନ୍ତା ନୂଆ ଅତିଥି। ସେଥିପାଇଁ ପରିବାରରେ ବେଶ ହସଖୁସିର ମାହୋଲ। କିନ୍ତୁ ଗତକାଲିର ଦୁର୍ଘଟଣା ବଦଳାଇ ଦେଲା ପୁରା ଚିତ୍ର। ଏବେ ପରିବାରର ରୋଜଗାରିଆ ପୁଅ, ଆସନ୍ନ ପ୍ରସବା ବୋହୂକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ଗାଁର ଉଭୟ ଦମ୍ପତି ଥିବାରୁ ପୁରା ଗାଁ ଏବେ ଖାଁ ଖାଁ ଶୋକାକୁଳ। କାରଣ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନି ତିନିଟି ଜୀବନ ଏକା ସାଙ୍ଗରେ ହରାଇବା ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି। ବଲାଙ୍ଗୀର ଜିଲ୍ଲା ଗନ୍ଦିମାଲ ଗାଁରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟବାସୀଙ୍କ ପାଇଁ ଖୁସି ଖବର, ଏଣିକି ଘରେ ବସି ଲୋକେ ଏଫ୍ଏମ୍ ରେଡିଓର ମଜା ନେଇପାରିବେ। ଲୋକଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। କୋରାପୁଟ ପ୍ରସାର ଭାରତୀ କେନ୍ଦ୍ରରେ ଉଦ୍ଘାଟିତ ହୋଇଛି 100 ୱାଟ୍ କ୍ଷମତା ସମ୍ପନ୍ନ ଏଫ୍ଏମ୍ ରେଡିଓ। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଥିବା ବେଳେ ଏଥିରେ ବର୍ତ୍ତମାନ ମୁମ୍ବାଇର ବିବିଧ ଭାରତୀର କାର୍ଯ୍ୟକ୍ରମ ପ୍ରସାରଣ ହେଉଛି। ବର୍ତ୍ତମାନ ଆକାଶବାଣୀ ଦ୍ୱାରା ପ୍ରସାରିତ ବିଭିନ୍ନ କାର୍ଯ୍ୟକ୍ରମକୁ କୋରାପୁଟ ତଥା କୋରାପୁଟ ଆଖପାଖର ପ୍ରାୟ 20 କିଲୋମିଟର ପରିଧିର ଶ୍ରୋତା ଶୁଣିପାରିବେ। ତେବେ ଏହା ମାଧ୍ୟମରେ ଜୟପୁରର ଆକାଶବାଣୀ କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ସାଧାରଣରେ ଦାବି ହେଉଛି। 1964 ମସିହାରେ ଜୟପୁରଠାରେ ପ୍ରତିଷ୍ଠିତ ହୋଇଥିଲା ଆକାଶବାଣୀ କେନ୍ଦ୍ର। କେନ୍ଦ୍ରଟି ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଜୟପୁର, କଟକ ଓ ଦିଲ୍ଲୀ ଆକାଶବାଣୀ କେନ୍ଦ୍ରରୁ ପ୍ରସାରିତ ହେଉଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ତାର ଲାଇବ୍ରେରୀରେ ସାଇତି ରଖିଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ଆକାଶବାଣୀ ଜୟପୁରର ବିଭିନ୍ନ କର୍ମକର୍ତ୍ତା ଓ କୋରାପୁଟର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ପୂର୍ବେ ଆମେ ସବୁ ରେଡ଼ିଓରେ ଶୁଣିକରି ଖବରକାଗଜ ଖବର ପାଉଥିଲୁ। ଆଜି ପୁନର୍ବାର ରେଡ଼ିଓରେ ଶୁଣିବା ପାଇଁ ସୁଯୋଗ ମିଳିଛି। 100 FM radio ଷ୍ଟେସନଟା କୋରାପୁଟରେ ଗୋଟେ ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳରେ ଖୋଲିଥିବାରୁ ମାନ୍ୟବର ବିଧାୟକ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଫ୍ଏମ୍ ରେଡ଼ିଓ ଷ୍ଟେସନ ଆଜି ଉଦ୍ଘାଟନ ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ମଧ୍ୟ ଉଦ୍ଘାଟନ ହୋଇଯାଇଛି। ଆମେ ଆଶା କରୁଛୁ ଯେ ଏଇ ଯେଉଁ ଏଫ୍ଏମ୍ ରେଡ଼ିଓ ଟ୍ରାନ୍ସମିଟର ଉଦ୍ଘାଟନ ହେଲା, ଏହାରି ମାଧ୍ୟମରେ ଆମର ଏଇ କୋରାପୁଟ ପାଖରେ ଥିବା 20 କିଲୋମିଟର ଭିତରେ ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ନିଶ୍ଚୟ ଉପକୃତ ହେବେ।
ଦେଖନ୍ତୁ, କୋରାପୁଟ ଭଳି ଜାଗାରେ 100 ୱାଟ୍ର ଗୋଟେ ଏଫ୍ଏମ୍ ରେଡ଼ିଓ ଖୋଲିବା ଖୁସିର କଥା, କିନ୍ତୁ ଆମେ ଯେଉଁମାନେ ପ୍ରକୃତରେ ଏଫ୍ଏମ୍ ରେଡ଼ିଓ ପ୍ରେମୀ ସେମାନଙ୍କ ପାଇଁ ସୁବିଧା ହେବ, କାରଣ ସେମାନେ ମୋବାଇଲ ଫୋନ୍ରେ ମଧ୍ୟ ବର୍ତ୍ତମାନ ରେଡ଼ିଓ ଶୁଣିପାରିବେ। କିନ୍ତୁ ଆମେ ଯାହା ଖବର ପାଇଲୁ ଯେ ପ୍ରକୃତରେ ଯେଉଁ ଏଫ୍ଏମ୍ ରେଡ଼ିଓ ଅଛି ଜୟପୁର, ଯାହା ଆମେ ଶୁଣିବାରୁ ବଞ୍ଚିତ ହେଉଛୁ, ତାକୁ ଯଦି ଏଇ ଏଫ୍ଏମ୍ ସାଥିରେ ଯୋଡ଼ି ଦିଆଯାଇପାରନ୍ତା, ତାହେଲେ ଜୟପୁର ଏଫ୍ଏମ୍ ଶୁଣିବା ପାଇଁ ଆମକୁ ବହୁତ ସୁବିଧା ହୁଅନ୍ତା।
ଆରମ୍ଭ ହେଲା ରଥଖଳାରେ ତୁମ୍ବରେ ବିନ୍ଧ ଅନୁକୂଳ ନୀତି। ଶ୍ରୀମନ୍ଦିରରୁ ମହାପ୍ରସାଦ ନଡ଼ିଆ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଛି ବିନ୍ଧ ଅନୁକୂଳ। ତେବେ ପ୍ରଥମ ପର୍ଯ୍ୟାୟରେ ଅକ୍ଷୟ ତୃତୀୟାଠାରୁ ଏହି ତିନି ରଥକୁ ନିୟନ୍ତ୍ରଣ କରୁଥିବା ତୁମ୍ବଗୁଡ଼ିକର ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ମେ 4 ତାରିଖରେ ନୃସିଂହ ଚତୁର୍ଦ୍ଦଶୀ ଦିନ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ସହିତ ଗୁଜ ଅନୁକୂଳ ହେବାର ବିଧି ରହିଛି।
ନିହଣ ମୁଗୁରର ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ରଥଖଳା। ତୁମ୍ବରେ ବିନ୍ଧ କରୁଛନ୍ତି ବିଶ୍ୱକର୍ମା ମହାରଣା। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଚାଲିଥିବା ରଥ ନିର୍ମାଣ କାର୍ଯ୍ୟରେ ଏବେ ତିନି ରଥର 42ଟି ତୁମ୍ବ କାମ ଚାଲିଛି। ଶୁକ୍ରବାର ସୂତା ବାଡ଼ିଆ ଅନୁକୂଳ ହୋଇଥିବା ବେଳେ ଶନିବାର ବିନ୍ଧ ଅନୁକୂଳ ହୋଇଛି। ତିନି ରଥ ପାଇଁ 42ଟି ତୁମ୍ବ ନିର୍ମାଣ କରାଯିବା ପରେ ଏବେ ପ୍ରତ୍ୟେକ ତୁମ୍ବରେ 32ଟି ବିନ୍ଧ ଖୋଳାଯିବ। ଏହାସହ ସମୁଦାୟ ତୁମ୍ବରେ 1344ଟି ବିନ୍ଧ କରାଯିବ। ଆଉ ଏହାପରେ ଅର ପହି ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ।
ଏଇଟା ହେଲା ମେନ୍ କାର୍ଯ୍ୟ। ଅନୁକୂଳ ନ କଲେ କିଛି କାମ ହେଇପାରିବନି। ସବୁ ବିଧିବିଧାନ ସବୁ ଆଗରୁ ଅଛି, ଯାହା ଆମେ ସେଇ ଅନୁସାରେ କାମ କରି ଚାଲିଛୁ। ବର୍ତ୍ତମାନ ଆଜି ରଥ ଚକ ଅନୁକୂଳ ହେଲା, ତୁମ୍ବ ଅନୁକୂଳ ହେଲା। ଏ ବିନ୍ଧରେ ଲୋକ ଏଇନା ଧାଡ଼ି ଧାଡ଼ି ହେଇ ବସିବେ। 4-5 ଦିନ ଲେଖେ ଲାଗିବ ଗୋଟେ ଗୋଟେ ତୁମ୍ବ ବିନ୍ଧ ସରିଲେ, ଚଉରା ତୁମ୍ବ ବିନ୍ଧ ସରିଲେ ଇଆଡ଼େ ଅର ଆସିବ, ଅର ଗୁଡ଼ିକ କଟାକଟି ହେଇକି ଲାଗିବ।
ମେ 4 ତାରିଖରୁ ନୃସିଂହ ଚତୁର୍ଥୀ। ରଥ ଖଳାରେ କୋଣଗୁଜ ଅନୁକୂଳ ସହ ଜନ୍ତା ଗାଢ଼ରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରାଯିବ। ରଥ ଖଳାରେ ବିନ୍ଧ ଅନୁକୂଳ ଅନୁଯାୟୀ ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦେବୀ ଦଳନ ରଥର ବିନ୍ଧ ଅନୁକୂଳ କରାଯାଇଥିଲା। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ନିର୍ମାଣ ପାଇଁ ଅନୁକୂଳ ସମୟରେ ନୃସିଂହ ମନ୍ତ୍ରରେ ସିଦ୍ଧ କରାଯିବା ପରେ ତିନିଟି ଧଉରା କାଠଗଣ୍ଡିରେ ଗୁଜ ଅନୁକୂଳ କରାଯିବ। ବିଶେଷ କରି ଏହି ତିଥିରେ ଭୋଇ ସେବାୟତମାନେ ଜନ୍ତା ଗାଡ଼ ଖୋଳିବା ପରମ୍ପରା ରହିଛି।
ଇଏ ପ୍ରକ୍ରିୟା ହେଉଛି ଯେଉଁଟାକି ଆମର ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ପାଇଁକା ଏସବୁ କାର୍ଯ୍ୟ ଚାଲିଛି। ସେଥିପାଇଁକା ବି ଆମ ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗଡ଼ ଖୋଳିବା ପାଇଁକା ସବୁ ବିଧିବିଧାନ ରହିଅଛି। ସେଇଦିନ ବି ଆମେ ଜନ୍ତାଗଡ଼ ଖୋଳିବୁ। ଜନ୍ତାଗଡ଼ ଖୋଳି ସାରିବା ପରେ ଆମେ ଜନ୍ତାଗଡ଼ ସେଟ୍ କରିବୁ। 40 ଫୁଟିଆ କାଠ ଏବଂ ଅର ଏବଂ ଫାଳି ଅରମୁଣ୍ଡି ପକେଇକି ଆମେ ସେଟ୍ କରିସାରିବା ପରେ ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା ଆମର ଅଛି। ପୂଜାର୍ଚ୍ଚନା କରିସାରିବା ପରେ ଆମେ ସେଇଦିନ ମୁଁ ଅନୁକୂଳ କରେ ଏବଂ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ସେଇଦିନ ଠାରୁ ଆରମ୍ଭ ହୁଏ।
ତୁମ୍ବରେ 32 ଗୋଟେ ବିନ୍ଧ ବା 16 ଯୋଡ଼ା ବିନ୍ଧ ଆମେ ପ୍ରତ୍ୟେକ ତୁମ୍ବରେ କରିବୁ। କରିସାରିଲା ପରେ ତାକୁ ଆମେ ଭୋଇ ସେବକଙ୍କ ଦ୍ୱାରା ସେଥିରେ ଅର ସଂଯୋଗ ଜନ୍ତାବାଡ଼ରେ ଅର ବାଡ଼ିଆ କାର୍ଯ୍ୟରେ ଭୋଇ ସେବକ ସେ ଅର ଲାଗି କରିବେ। ତାପରେ ସମ୍ପୂର୍ଣ୍ଣ ଚକ ସେ ଅର ବାଡ଼ିଆ ସାରିଲା ପରେ ତୁମ୍ବରେ ତାକୁ ଆମେ ପଇ ସଂଯୋଗ କରିବୁ। ରଥର ଚକର ସମ୍ପୂର୍ଣ୍ଣ ରୂପ ଆମେ ଦେବା ଏଠି ତିଆରି କରିବୁ।
ସେପଟେ ରଥ ଖଳାରେ ନିର୍ମାଣ କାର୍ଯ୍ୟ ବଢ଼ିଥିବାରୁ ରଥ ନିର୍ମାଣକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଅନ୍ୟପଟେ ତୁମ୍ବ ନିର୍ମାଣ ପରେ ଅର, ପହି, ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବା ପରମ୍ପରା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ସମ୍ବଲପୁରର ଅନ୍ୟ ଦୁଇ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଇ ଦିଆଯିବ। ପ୍ରେସମିଟ୍ରେ ସମ୍ବଲପୁର ଏସ୍ପି ବି ଗଙ୍ଗାଧରଙ୍କର ଏହି ସୂଚନା। ଆଜି ଟାଉନ୍ ଥାନା, ଧନୁପାଲି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଇ ଦିଆଯିବ। ଚାରିଟି ଥାନା ଅଞ୍ଚଳରୁ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଅଇଁଠାପାଲି, କ୍ଷେତରାଜପୁର, ବରେଇପାଲି ଓ ସଦର ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଛି। ହିଂସା ପରେ ପ୍ରଶାସନ କର୍ଫ୍ୟୁ ଲାଗୁ କରୁଥିଲା। ତେବେ ଘୃଣା ବିଦ୍ୱେଷ ସୃଷ୍ଟିକାରୀ ମେସେଜ ସେୟାର ନ କରିବାକୁ କହିଛନ୍ତି ଏସ୍ପି। ପୁଣି ହିଂସା ଘଟାଇବାକୁ ଚେଷ୍ଟା କଲେ ୱାରେଣ୍ଟ ଇସ୍ୟୁ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସମ୍ବଲପୁରରେ ଘଟିଥିବା ପ୍ରଥମ ଘଟଣାରେ 46 ଜଣ ଗିରଫ ହୋଇଥିବା ବେଳେ ଦ୍ୱିତୀୟ ଘଟଣାରେ 56 ଜଣ ଗିରଫ ହୋଇଛନ୍ତି।
ଆଜି ପର୍ଯ୍ୟନ୍ତ ଚାରିଟା ଥାନାରେ କର୍ଫ୍ୟୁ ଆମେ ହଟାଇ ଦେଇଛୁ। ଏବେ ନର୍ମାଲସି ଫେରି ଆସିଛି। ବାକି ସବୁ ଥାନାରେ ନାଇଟ୍ କର୍ଫ୍ୟୁ ଖାଲି ଚାଲୁଛି ଦୁଇଟା ଥାନାରେ। ଆଜି ଆମେ ଆସେସ୍ କରୁଛୁ, ଆଜି ବି ତାଙ୍କୁ ଉଠାଇଦେବୁ ଦୁଇଟି ଥାନାରେ ଯେ ମାନେ ଟାଉନ୍ और ଧନୁପଲ୍ଲୀରେ ଯେ ହେଉଛି। ପବ୍ଲିକକୁ ଆମର ଅନୁରୋଧ କି ଆମେ ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ।
Unnecessary rumors or any inflammatory or hate messages share କରିବେ ନାହିଁ, ସ୍ପ୍ରେଡ୍ କରିବେ ନାହିଁ। If it attracts IPC provisions, case register କରିବୁ। ଅଦରୱାଇଜ ତାଙ୍କୁ ପ୍ରିଭେଣ୍ଟିଭ ଷ୍ଟେପ୍ସ ବଣ୍ଡ ଅନ୍ କରାଯିବ 107ରେ, ସେମାନେ ବଣ୍ଡ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ତାପରେ ବି ଯଦି ଭାଇଲେସନ୍ କରିବେ, ୱାରେଣ୍ଟ ଇସ୍ୟୁ ହେବ, ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ କରାଯିବ। ଯଦି କିଛି ଘଟଣା ହେବ, ଛୋଟ ମୋଟ ଯାହା ବି ଅଛି, ଇମିଡିଏଟଲି ଆପଣ 112କୁ ଡାଏଲ୍ କରନ୍ତୁ, ଆମର କଣ୍ଟ୍ରୋଲ ରୁମ୍ ଅଛି, ଆଉ ଲୋକାଲ ଥାନାକୁ ଡାଏଲ୍ କରନ୍ତୁ। ଏସ୍ପିର ନମ୍ବର ବି ଆପଣ ମାନେ ଗୁଗୁଲରେ ପାଇବେ, କଲ୍ କରିପାରିବେ, any time we are available.